ବଞ୍ଚିପାରିବିନି ମୋ ଝିଅ ବିନା। ମୁଁ ଏଇଠି ଆତ୍ମହତ୍ୟା କରିବି। ନ୍ୟାୟ ହଉ। ଚୋରି କରିନି ମୋ ଝିଅ, ଚୋରି କରିନି, ଲକ୍ଷେ ଟଙ୍କା ନେଇଯାଇଛି। କି ଭଗବାନ! ଏଇଠି ମୁଁ ନିଜେ ଆତ୍ମହତ୍ୟା କରିବି। ମୋ ଝିଅ ଉପାସରେ ପଡ଼ିଛି ସକାଳ ବହୁତ। କି ନ୍ୟାୟ, କି ବିଚାର, କଣ? ଗରିବଙ୍କର ବାପା ମା ହେଇକିରି ଏଇଆ କରୁଛ, ଆଇନ ବିଭାଗ ଲୋକ ଏଇଆ କରୁଛ। ଧର୍ମ କେମିତି ସହିଛି? ବସୁମତା କେମିତି ସହିଛି? ଦେଖିବା ପାଇଁକା।
ତମେ ତ ଟପିକ୍ ଜାଣିଛ, ଦିଧାରି ଗାରେଇ ଦିଅ, ମୁଁ ଦଉଛି।
ଆମକୁ କଣ ଭଲ ଲାଗୁଛି? ଆପଣ ଆଜି ଗୋଟେ ଅଫିସ ଦ୍ୱାର ପରେ ବସୁଛନ୍ତି, ଆମେ ବୁଲିକି ଯାଉଛୁ ସେପଟେ ବା।
ଜିନିଷଟା ପାଇବା ଆମେ। ଛୋଟ ପିଲାଙ୍କ ଜୀବନଟା କାହିଁ କରିବା, ଇଏ କରିବା? ଆମେ ତ ପାଇବା ସବୁ ଜିନିଷ, ଅସୁବିଧା କଣ ଅଛି?
ଶୁଣନ୍ତୁ, ଆମେ ଆପଣଙ୍କୁ କଥା ଦଉଛୁ। ସାର୍ ଆଇଲା ପରେ ଆପଣ ସହିତ ନୁହେଁ, ଏ ବାବୁଙ୍କ ସହିତ ଆମ ନମ୍ବର ବି ରଖିବୁ। ଆଇଆଇସି ସାର୍ ଆସିବେ, ଆମେ ସୋମବାର ଭିତରେ ଆପଣଙ୍କ ଗାଁରେ ଯାଇକି ପହଞ୍ଚିବୁ।
ସାର୍ ଆସିଲେ, ମୁଁ ସେଇଠି ଥିଲି। ମୁଁ କହିଲି ଟିକିନା ମଲ୍ଲିକ, ମୁଁ ଏବେ ଯାଇଥିଲି ଇନକ୍ୱାରି, ସାର୍ କହିଲେ ସେଇ
ମେନ୍ ଦିଟା ଟିକିନା ମଲ୍ଲିକ ସ୍ୱାମୀ ଏକା ପର୍ସନ ହେଇଯାଇଛି।
ତାଙ୍କର କିଛି ଦୋଷ।
ତାପରେ ତମେ ବି ଏଇ ଯୋଉ ଚିଠିରେ କାହିଁ ଅଭିଯୁକ୍ତ, ତମ ଘରଟା ସେ ଜାଗା ନୁହଁ।
ନାଇଁ, ଆମେ ସାର୍ ଆଉ କରିବାନି ୟାକୁ ଏଲାବୋରେଟ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଧୈର୍ଯ୍ୟର ସହିତ ବୁଝଉଛି ବୋଲିକିରି ବା ଆମେ ଏଠି କାହିଁକି ନା
ଆମ ଷ୍ଟେଜରେ ଥାନ୍ତେ, ଆମର ଯୋଉ କୋହ ଉଠୁଛି ଆମେ
ନାଇଁ, ଗଣତନ୍ତ୍ରରେ ଗଣ ହଉଛନ୍ତି ସବୁ।
ସାପ ବେଙ୍ଗ ପଶି ଯୋଉ ପ୍ରକାର ବର୍ଷା ଦିନରେ ଆମେ ରହିଛୁ, ଆମେ
ହେଲା, ଆମେ ମନା କରୁନୁ ଆଜ୍ଞା, ମନା
ଆମେ ବହୁତ କଷ୍ଟ ପାଇଛୁ।
ନାଇଁ।
କେତେ ଲେଟର ଆମେ ଦେଇଛୁ, କେତେ ଲେଟର ଆମେ
ନାଇଁ, ବାସ୍ ଶୁଣ, ନାଇଁ, ଶୁଣ, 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 ଗୋଟେ କଥା ହଉଛି ଏଇଟା ଏଇ ଯୋଉ ଆମେ ୟା ଉପରେ କ୍ଲିୟର ହେଇଗଲେ।
ଏମିତି ଅନ୍ୟାୟ ଲୋକଙ୍କ କିଛି ହେଇନି, ତାଙ୍କୁ ପଚାରିଲେ ଆମ ଘର ଭାଙ୍ଗି ଜରି ପକେଇକି ଅଛୁ ଆମେ ଏବେ ବି।
ବାବୁ, ଟିକେ ରୁହ। ଆମେ କ୍ଲିୟର ହେଇଗଲେ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତମ ସହିତ ପୁରା ଡିଟେଲରେ ଆଲୋଚନା କରି, ନା ତମେ ଏ ଲୋକ, ନା ତମକୁ ପଇସା ଦବାର ଅଛି, ନା ତମକୁ କେବେ ଚିଠି, ସ୍ପଷ୍ଟ ହେଇଗଲା। ସମସ୍ତେ ଆମେ ଉପସ୍ଥିତ ଥାଇ ଆ ଉପରେ ଆମେ ଆଉ କାହିଁ ଆଲୋଚନା କରିବା? ଯୋଉଟା ସ୍ପଷ୍ଟ ହେଲା। ନମ୍ବର 2 ହଉଛି ଯୋଉ କଥା କହିଲି ଯେ ତମେ ଗୋଟେ ହିତାଧିକାରୀ ହବା ଉଚିତ, କାରଣ ତମର ଯୋଉ କଣ୍ଡିସନ ଦେଖିଲେ, ତମର ଆର୍ଥିକ ଅବସ୍ଥା ଦେଖିଲେ, ତମେ ପାଇବା ଯୋଗ୍ୟ ଆପାତତଃ ଯାହା ଜଣା ପଡୁଛି। ତାକୁ ଯେହେତୁ ତମେ ଏଠି ଆସିଛ, ତମ ସ୍ୱାମୀ ଆସିଛନ୍ତି, ଛୁଆ, ତାକୁ ଏକ୍ସପେକ୍ଟ ମାନେ ତାକୁ ଗୋଟେ ଅଗ୍ରାଧିକାର ଭିତରେ ଆମେ ଦେଖୁଛୁ, ପ୍ରଶାସନ ମଧ୍ୟ ଦେଖୁଛନ୍ତି। ମୁଁ ସେୟା କହିଲି, ତହସିଲଦାର 2 ଦିନ ପରେ ଆସିବେ, ସାର୍ ଆସିଥିବେ, ସାର୍ ମାନେ ବସିବେ। ମୁଁ ମଧ୍ୟ ଯଦିଓ ତମ ଏରିଆର, ସେଟା ଆମ ଥାନା ଏରିଆ ଯାଉନି, ତଥାପି ମଧ୍ୟ ଯେହେତୁ ଆମ ଏରିଆ ତମେ ବସିଥିଲ ଏଠି, ମୁଁ ମଧ୍ୟ ସେଦିନ ରହିବି। ସବୁ ପ୍ରକାର ଉଦ୍ୟମ ଏବଂ ଚେଷ୍ଟା ହବ ଯେମିତି ତମେ ତାର କିଛି ଗୋଟେ ସୁଫଳ ପାଇବ, ବେନିଫିଟ ଯେମିତି ପାଇବ।
ଆଇଆଇସି କହିଲେ
କ୍ୟାପିଟାଲ ଥାନାରେ ସେଇ
ଯଦି ଆ ପଛ କ୍ୟାପିଟାଲ ଥାନା ଆଡେ ଯାଉଛ, ସାର୍ ଗୋଟେ କହିଲେ ତାଙ୍କ ଆଡୁ।
ସେ ସାର୍
ବୁଝିପାରିଲେ ମୋର କଥା? ଆପଣ ନଥିଲେ ସେ ମା ଆମେ ଅଲରେଡି ବୁଝେଇ ସାରିଛୁ। ଠିକ ଅଛି, କିଛି କଥା ନାହିଁ। ଆମେ ତିନି ଥର, ଚାରି ଥର, ପାଞ୍ଚ ଥର ବୁଝେଇବାରେ ବି କିଛି ଆମର ଅସୁବିଧା ନାହିଁ। କାହିଁକିନା ଶୁଣନ୍ତୁ, ଆମେ ଯୋଉ ପ୍ରଶାସନ ଅଛି ଆମର, ଏଇଟା ଚୀନ ନୁହଁ କି ଆରବ ନୁହଁ, ଏଇଟା ହଉଛି ଆମର ଗଣତନ୍ତ୍ର ଗୋଟେ, ଏଇଟା ଜନମଙ୍ଗଳ ରାଷ୍ଟ୍ର। ସବୁବେଳେ ବେନିଫିଟ ଯୋଉ ନାଗରିକତାର ବେନିଫିଟ, ବେଷ୍ଟ ବେନିଫିଟ ହବା ଦରକାର। ଆପଣ ପ୍ରକୃତ ହିତାଧିକାରୀ, ଆପଣ କଣ୍ଡିସନ ସେ ଆପାତତଃ ସେୟା ଲାଗୁଛି, ସବୁ ପ୍ରକାର ପ୍ରଚେଷ୍ଟା ପ୍ରଶାସନ କରିବେ। ବେଷ୍ଟ କଣ କରିହବ ତାଙ୍କ ପାଇଁ ମୁଁ ସେ କଥା ନିଶ୍ଚିତ ଭାବରେ।
ଫୋନ କରି ତମ
ସାର୍ଙ୍କୁ ଧରିକି ଆସିବେ, ସାର୍ଙ୍କୁ।
ମୁଁ ତ ରହିବି କହିଲି, ମୋର ଏଥିରେ କିଛି କାମ ନାହିଁ ଯଦିଓ ଇଏରେ, ତଥାପି ମଧ୍ୟ ମୁଁ ଆସିବି। ଯେହେତୁ ମୁଁ ଶୁଣିଲିଣି, ଜାଣିଲି, ଏତେ ଜଡ଼ିତ ହେଲେଣି, ମୁଁ ରହିବି ସେଠି।
ହଁ, ଫନିରେ ଘର ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ମୋର ଆଂଶିକ ଲିଷ୍ଟରେ ରଖି 3200 ଟଙ୍କା ଦେଇଛନ୍ତି। ମୁଁ ଏ ଅଫିସ୍ 3200 ଲିଷ୍ଟରେ କାହିଁକି ଅଛି? ମୋ ଘର ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ଏ ଅଫିସ୍ ସେ ଅଫିସ୍ ଦୌଡ଼ୁଛି। ମାନେ ତହସିଲକି ଦେଲି 5ଟା ଦରଖାସ୍ତ, ତାପରେ କଲେକ୍ଟର ଯାଇକି 5ଟା ଦରଖାସ୍ତ ଦେଲି, ହେଲା କଟକ ଲିଗାଲରେ ଯାଇକି ଦରଖାସ୍ତ ପକେଇଲି, ଲୋକପାଳରେ ଦରଖାସ୍ତ ପକେଇଲି, ସେ ମୁଖ୍ୟମନ୍ତ୍ରୀ ଅଫିସରେ ଚାରିଥର ପକେଇଲା ପରେ ମୁଁ ଧାରଣା ଧରିକି ବସିଲି। ବସିବା ଭିତରେ ସେଠି ବିକଳ୍ପ ଯେଉଁ ଅଭିଯୋଗ ବିକଳ୍ପ ସେଠି ସେ ପ୍ରେସର ପକେଇଲେ ତହସିଲ। ତହସିଲ ଏଇ ରିପୋର୍ଟ ଦେଲେ ଆମକୁ ଯେ ଟିକିନା ମଲ୍ଲିକ ଶାଶୁ ଘରେ ରହିକି ସେ 3200 ପାଇଛି, ବାପ ଘରେ 95,000 ଉଠେଇଛି, ସେ ପାଇବା ଯୋଗ୍ୟ ନୁହେଁ, ତାକୁ ସେ ରିକଭରି କରୁ, ସୁଝିବା ପାଇଁ ସେ କହିଛନ୍ତି। ଆଜ୍ଞା, ମୁଁ ସେଥିପାଇଁ ନ୍ୟାୟ ମାଗିବା ପାଇଁ ଏଠିକି ଆସିଥିଲି। ଆସିବା ଭିତରେ ଥାନା ଆଇଏସି ଅଫିସର, ତାପରେ ଆଡ଼ିସନାଲ ତହସିଲଦାର, ସିଏ ମୋତେ ଆଶା ଭରସା ଦେଇକି କହିଲେ, ତମର ଯଦି କ୍ଷତି ହେଇଛି ତାହେଲେ କ୍ଷତିପୂର୍ଣ୍ଣ ଦିଆହେବ, କ୍ଷତିପୂର୍ଣ୍ଣ ଦିଆ, ଆମେ ସ୍ପଟ୍ ଉପରେ ଇନକ୍ୱାରି ଯିବୁ, କ୍ଷତିପୂର୍ଣ୍ଣ ଦିଆ। ଆମେ ଏହା କହିକି ଆମେ ଥାନାରେ ବସିଥିଲୁ, ଆମେ ଉଠେଇଦେଲେ। ଉଠେଇ 4 ଦିନ ଭିତରେ ଯିବୁ ବୋଲିକା। 4 ଦିନ ଭିତରେ ସେ ନିଜେ ଗଲେନି, ଆର୍ଆଇକି ପଠେଇଦେଲେ। ଆର୍ଆଇ ତ ବାରମ୍ବାର ଯାଇକି ସେ ଇନକ୍ୱାରି କରିକି ଆଣୁଛି, ଘର ଫଟୋ ଉଠଉଛି, ମୋତେ ଠିଆ କରି ଏପଟ ଦୁଇ ବଖରା ଘରେ ଠିଆ କରି ଫଟୋ ଉଠେଇକି ଆଣୁଛି, ବାହାରେ ଠିଆ କରି ଫଟୋ କରି ଉଠେଇକି ଆଣୁଛି। ସେ କ'ଣ କରନ୍ତି ଆମେ ଜାଣିନୁ ସେ ବିଷୟରେ।
ନିଜ ଏତେ ଇଏ ଭିତରେ ଆମେ 13 ଦିନ ଆଜିକି ହେଲାଣି, ଆମେ ଅନେଇ ବସିଲୁ ତହସିଲଦାର ଆଉ ଆଇସି ଅଫିସର ଆସିବେ ବୋଲିକା, କିନ୍ତୁ ଦେଖିଲା ସେ କେହି ଆସିଲେନି। ବାଧ୍ୟ ହେଇକି ଆମରଣ ଅନଶନରେ ବସିଛୁ।